ମୋ ସ୍କୁଲ ଅଭିଯାନ, 5ଟି ସ୍କୁଲ ବ୍ୟବସ୍ଥା, ଗୁଣାତ୍ମକ ଶିକ୍ଷକ ଯୋଗୁଁ ଓଡ଼ିଶାର ସରକାରୀ ସ୍କୁଲରେ ମିଳୁଛି ଗୁଣାତ୍ମକ ଶିକ୍ଷା। ଏବେ ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ଅଧିକ। ଓଡ଼ିଶାରେ ସ୍କୁଲ ଶିକ୍ଷାର ଏପରି ଗୁଣାତ୍ମକ ଅଧ୍ୟାୟକୁ ରିପୋର୍ଟରେ ଉଲ୍ଲେଖ କରିଛି ଖୋଦ୍ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ। ଶିକ୍ଷା ମନ୍ତ୍ରଣାଳୟ ରିପୋର୍ଟରେ କହିଛି, 2022-23 ଶିକ୍ଷାବର୍ଷରେ ଓଡ଼ିଶାରେ ଥିବା 61,891ଟି ସ୍କୁଲରେ 76,40,000 ପିଲା ପାଠ ପଢୁଥିଲେ। 2023-24 ଶିକ୍ଷାବର୍ଷରେ ପୂର୍ବ ଅପେକ୍ଷା କମ୍ ସ୍କୁଲ ଅର୍ଥାତ୍ 61,693 ସ୍କୁଲରେ 77,50,000 ଛାତ୍ରଛାତ୍ରୀ ଭର୍ତ୍ତି ହୋଇଛନ୍ତି। Unified District Information System for Education ର ତଥ୍ୟ ଅନୁଯାୟୀ 1 ଲକ୍ଷ ଛାତ୍ରଛାତ୍ରୀ ଅଧିକ ସ୍କୁଲରେ ଭର୍ତ୍ତି ହୋଇଛନ୍ତି। ଉଲ୍ଲେଖନୀୟ ବିଷୟ ହେଉଛି, ସରକାରୀ ସ୍କୁଲରେ ଶୈକ୍ଷିକ ବାତାବରଣ ଉତ୍ତମ ଥିବାରୁ କେବଳ 52 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ରାଜ୍ୟରେ ଯେଉଁଠି ଘରୋଇ ସ୍କୁଲରେ ଅଧିକ ପିଲା ପାଠ ପଢ଼ନ୍ତି, ନବୀନଙ୍କ ଶାସନରେ ଓଡ଼ିଶାରେ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଅଧିକ ପସନ୍ଦ କରିଥିଲେ। ଗୋଟିଏ ବର୍ଷରେ ଶୂନ ଆଡମିସନ ହୋଇଥିବା ସ୍କୁଲର ପରିମାଣ 33ରୁ 8କୁ ଖସି ଆସିଛି। ଜାତୀୟ ସ୍ତରରେ ସ୍କୁଲ ଡ୍ରପ୍ ଆଉଟ୍ ହାର ବଢ଼ୁଛି, ଅଥଚ ଓଡ଼ିଶାରେ କମୁଛି। ଜାତୀୟ ସ୍ତରରେ ଘରୋଇ ସ୍କୁଲରେ ପିଲା ବେଶୀ ପାଠ ପଢ଼ିବାକୁ ପସନ୍ଦ କରୁଛନ୍ତି, ହେଲେ ଓଡ଼ିଶାରେ ସରକାରୀ ସ୍କୁଲ ପ୍ରତି ପିଲା ଓ ଅଭିଭାବକ ବେଶୀ ଆକୃଷ୍ଟ ହେଉଛନ୍ତି। ଏହା ପୂର୍ବ ସରକାରଙ୍କ ସୁଚିନ୍ତିତ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ବିକାଶ କାର୍ଯ୍ୟକ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ରାଜ୍ୟର ଏହି ସଫଳତାକୁ ଭାରତ ସରକାର ସ୍ୱୀକାର କରିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶିକ୍ଷାବିତ୍। ୟୁଡିଆଇଏସ୍ସି ତଥ୍ୟ ଅନୁଯାୟୀ ମାଧ୍ୟମିକ ଶିକ୍ଷାରେ ପିଲାଙ୍କ ଡ୍ରପ୍ ଆଉଟ୍ ହାର ମାତ୍ର 9.11%, ଯେଉଁଠି ଜାତୀୟ ଡ୍ରପ୍ ଆଉଟ୍ ହାର 10.9%। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଜାତୀୟ 2023-24 ଶିକ୍ଷାବର୍ଷରେ ଓଡ଼ିଶାରେ ଅଧିକ 1 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲରେ ନାମ ଲେଖାଇବାରୁ ମୋଟ ନାମଲେଖା ସଂଖ୍ୟା 77,50,000 ହୋଇଥିଲା। କିନ୍ତୁ ଏହି ସମୟରେ ଜାତୀୟ ସ୍ତରରେ 37 ଲକ୍ଷ ଛାତ୍ରଛାତ୍ରୀ କମ୍ ନାମ ଲେଖାଇଥିଲେ। ଶିକ୍ଷାବିତ୍ଙ୍କ ମତରେ ଆଦିବାସୀ ବହୁଳ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ଟିକିଏ ବଢ଼ିଥିଲା। ଏହାର କାରଣ ହେଉଛି, ପାଠ୍ୟକ୍ରମରେ କିଛିଟା ଜଟିଳତା ଯୋଗୁଁ ଜନଜାତି ଅଞ୍ଚଳର ଛାତ୍ରଛାତ୍ରୀ ପାଠପଢ଼ାରେ ଆଗ୍ରହ ଦେଖାଉନଥିଲେ। କିନ୍ତୁ ସେମାନଙ୍କୁ କିପରି ସ୍କୁଲ ଶିକ୍ଷା ପ୍ରତି ଆକୃଷ୍ଟ କରିହେବ, ସେ ନେଇ ବ୍ୟାପକ ସଚେତନ କରାଯିବା ସହ ଏହି ଧାରାକୁ ବଦଳାଇଥିଲେ ପୂର୍ବ ସରକାର। ଫଳରେ ରାଜ୍ୟରେ ସ୍କୁଲ ଶିକ୍ଷାର ଏପରି ବିକାଶ ଘଟିଛି। ପରବର୍ତ୍ତୀ ସ୍ଥିତିରେ ରାଜ୍ୟରେ ସରକାର ବଦଳିଛି। ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ସ୍କୁଲ ରଙ୍ଗ ବଦଳାଇବା ସହିତ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବଦଳାଇବାକୁ ବିଜେପି ସରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବିକାଶର ଅନ୍ୟ ପରିଭାଷା ନେଇ ପ୍ରଚାର ସର୍ବସ୍ୱ ହୋଇଥିବା ମଙ୍ଗୁଆଳ ଯେତେ ଯାହା କହିଲେ ବି ଖୋଦ୍ କେନ୍ଦ୍ର ସରକାର ତତ୍କାଳୀନ ନବୀନ ସରକାରଙ୍କ ସଂସ୍କାର ଉପରେ ମୋହର ମାରିଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।